ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ବନ୍ୟା ପରେ ପରିବା ବଜାରରେ ନିଆଁ, କନ୍ଦାଇଲାଣି ଦାମ। ବଜାରରେ ଏବେ ପରିବା ଦରରେ ନିଆଁ ଲାଗିଛି। ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ପରିବା କ୍ଷେତରେ ପାଣି ଜମି ରହି ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ଏବେ ବଜାର ଦର ଉପରେ ପଡ଼ିଛି। ପନିପରିବା ଦର ବଢ଼ିବାରୁ ଶ୍ରାବଣରେ ସାଧାରଣ ଗ୍ରାହକ ଅସୁବିଧା ଭୋଗୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବଜାରକୁ ଗଲେ 500 ଟଙ୍କାରେ ବି ଗ୍ରାହକଙ୍କ ବ୍ୟାଗ ଭର୍ତ୍ତି ହେଉନାହିଁ। ଦିନକୁ ଦିନ ବଢୁଥିବା ଏହି ଦରଦାମ ସାଧାରଣ ଓ ମଧ୍ୟବିତ୍ତ ପରିବାରର ଘରୋଇ ବଜେଟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର କଟକର ଛତ୍ର ବଜାରରେ ଏବେ ଖାଉଟିଙ୍କୁ ମହଙ୍ଗା ମାଡ଼ ବାଧିଲାଣି। ପୂର୍ବରୁ ଯେଉଁ ଦରରେ ପରିବା ମିଳୁଥିଲା, ଏବେ ତାହା ଢେର ଅଧିକ ଦରରେ ବିକ୍ରି ହେଉଛି। ସାଧାରଣତଃ ଛତ୍ର ବଜାରକୁ ଆଠଗଡ଼ ଓ ବାଙ୍କି ଭଳି ସ୍ଥାନୀୟ ଅଞ୍ଚଳରୁ ପ୍ରଚୁର ପରିମାଣରେ ପନିପରିବା ଆସିଥାଏ। କିନ୍ତୁ ବନ୍ୟା ଯୋଗୁଁ ସେଠାରେ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଏବେ ସ୍ଥାନୀୟ ଅମଳ ବଜାରକୁ ମଧ୍ୟ ଆସିପାରୁନାହିଁ। ଫଳରେ ବାହାରୁ ଆସୁଥିବା ପରିବା ଉପରେ ନିର୍ଭର କରିବାକୁ ପଡୁଛି। ଯଦି ଆଗାମୀ ଦିନରେ ବର୍ଷା ପରିମାଣ ଆହୁରି ବଢ଼େ, ତେବେ ପରିବା ଦର ଅଧିକ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ସେହିଭଳି ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ପରିବା ବଜାରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ପରିବା କିଛି ଦିନ ତଳେ ସାଧାରଣ ଦରରେ ମିଳୁଥିଲା, ତାହା ଏବେ ଉଚ୍ଚ ଦରରେ ମିଳୁଛି, ଦୁଇ ଗୁଣା ଅଧିକ ଦରରେ ହୋଇଯାଇଛି। ସ୍ଥାନୀୟ ବ୍ୟବସାୟୀଙ୍କ କହିବା କଥା, ବର୍ଷା ବନ୍ୟା ପାଇଁ ପାଣିରେ ପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି, ଗଛ ମରିଯାଇଛି, ଆଉ ଅମଳ ହେଉନାହିଁ। ତେଣୁ ପରିବା ଅମଳ ହେଇପାରୁନଥିବାରୁ ଚାହିଦା ବଢୁଛି। ଚାହିଦା ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ବର୍ତ୍ତମାନ ପାଇଁ ପରିବା ଆମଦାନୀ କରିବାକୁ ପଡୁଛି। ଆଉ ବାହାରୁ ପରିବା ଆସିବା କାରଣରୁ ପରିବହନ ଖର୍ଚ୍ଚ ବଢୁଛି, ଲୋଡିଂ ହଉ ଅନଲୋଡିଂ ହଉ, ଏ ଖର୍ଚ୍ଚ ମଧ୍ୟ ରହୁଛି। ତେଣୁ ଅଧିକ ଦର ବଢିବାରେ ଲାଗିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।